ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। 2017 ମସିହାକୁ ବିଦାୟ ଏବଂ 2018 ମସିହାକୁ ସ୍ୱାଗତ। ଏହାରି ଭିତରେ ଅନେକ ଗମ୍ଭୀରତା ସମ୍ପନ୍ନ ଖବର ସାମ୍ନାକୁ ଆସିଛି, କିନ୍ତୁ ଏସବୁ ଖବର ଭିତରେ ବି ଆପଣ ସମ୍ବାଦ ଖବରକାଗଜରେ ପ୍ରତ୍ୟେକ ଦିନ ଦେଖିଥିବେ ଏକ ରୁଚିକର ତତ୍ତ୍ୱ, ତାହା ଥାଏ କିଶୋରଙ୍କ କାର୍ଟୁନ। ଖବରର ଗମ୍ଭୀରତା ଭିତରେ ତଥ୍ୟ ଓ ସତ୍ୟକୁ ଆଧାର କରି ଏକ ରୁଚିପୂର୍ଣ୍ଣ କାହାଣୀ, ଯାହା ହୁଏତ ବ୍ୟଙ୍ଗାତ୍ମକ ଦିଗରେ ଉଲ୍ଲେଖ ରହିଥାଏ, କିନ୍ତୁ ତାହା ପଛରେ ଏକ ବଡ଼ କାରଣ ମଧ୍ୟ ସାମ୍ନାକୁ ଆସିଥାଏ। ଏଭଳି କିଛି ତଥ୍ୟ ଏବଂ ଏଭଳି କିଛି କାର୍ଟୁନକୁ ନେଇ ଆଜି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା କିଶୋରଙ୍କ କାର୍ଟୁନ 2017। ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ରଥ, ବରିଷ୍ଠ ସାମ୍ବାଦିକ ତଥା କାର୍ଟୁନ କଲମର ପ୍ରତିଷ୍ଠାତା ଭାବରେ ମଧ୍ୟ ସେ ଏକ ବଡ଼ ପ୍ରୟାସ ଆରମ୍ଭ କରିଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। 2017 ବର୍ଷରେ ଅନେକ ଖବର ଆସିଛି, ରାଜନୀତି ଠାରୁ ଅର୍ଥନୀତି ଏବଂ ସାମାଜିକ ଖବର ଠାରୁ ନୈତିକତା ପର୍ଯ୍ୟନ୍ତ ଖବର। ଏସବୁ ଖବରକୁ ବ୍ୟଙ୍ଗାତ୍ମକ ଢଙ୍ଗରେ ଆପଣ ଲେଖିଛନ୍ତି। ଆଜି 2017କୁ ଆପଣ କିଭଳି ଢଙ୍ଗରେ ମନେ ପକାଇବେ?
ଆମକୁ ପ୍ରଥମେ ଦେଖିବାକୁ ପଡ଼େ ଯେ ଯାହା ବି ସମସ୍ୟା ଘଟୁଛି, ଯେତେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ହଉ ବା ଯେତେ ସାଧାରଣ ଜିନିଷ ହଉ, ସବୁ ଜିନିଷ କିନ୍ତୁ ସାଧାରଣ ଲୋକଟିଏ ଠିକ୍ ଭାବରେ ବୁଝିପାରିବ। ଗମ୍ଭୀର ସମସ୍ୟାଟାକୁ ଆପଣମାନେ ଯେଉଁମାନେ ଅଛନ୍ତି ବୁଦ୍ଧିଜୀବୀ ବୋଲି ଯାହାକୁ କୁହାଯାଏ, ସେମାନେ ହୁଏତ ତାକୁ ବିଭିନ୍ନ ରୂପରେ ଦେଖନ୍ତି ବା ବିଭିନ୍ନ ଢଙ୍ଗରେ ଦେଖନ୍ତି। ସାଧାରଣ ଲୋକଟିଏ କିଛି ବୁଝିପାରନ୍ତିନି। ଯେତେ ଯାହା ହେଲେ ଦେଶରେ ଯେତେ ଗମ୍ଭୀର ସମସ୍ୟା ହୁଏ, ସେତେବେଳେ ସାଧାରଣ ଲୋକ ଟିକେ ସବୁବେଳେ ସନ୍ଦେହ ଭିତରେ ଥାଆନ୍ତି, ପ୍ରକୃତରେ ଜିନିଷଟା କ'ଣ ହେଲା। ତାଙ୍କରି ପାଖରେ ଆମର ସେଇ ବାର୍ତ୍ତାଟି ପହଞ୍ଚାଉ ଯେ ଜିନିଷଟା ଏଇଆ।
ବ୍ୟଙ୍ଗଚିତ୍ର।
ବ୍ୟଙ୍ଗଚିତ୍ର ଆଉ ବ୍ୟଙ୍ଗ ଭାଷାରେ, ଯେଉଁଟା କବିତାରେ, ଗ୍ରାମ୍ୟ ଭାଷାରେ, ଯେଉଁଟା ଲୋକମାନଙ୍କର ଭାଷା, ମୁଁ ସେଇ ଲୋକ ଭାଷାରେ ହିଁ ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରେ, ଯେଉଁଟା ତାଙ୍କୁ ବୁଝିବାକୁ ସୁବିଧା ହୁଏ।
ଏଇ ବର୍ଷର ସବୁଠାରୁ ବଡ଼ ପ୍ରସଙ୍ଗ ବୋଧହୁଏ ହୁଏତ ଚାଷୀ ପ୍ରସଙ୍ଗ ଗୋଟିଏ ବଡ଼ ପ୍ରସଙ୍ଗ ହୋଇପାରେ, ଅନ୍ୟାନ୍ୟ ପ୍ରସଙ୍ଗ ବି ରହିଛି। ତେବେ ଚାଷୀ ପ୍ରସଙ୍ଗକୁ ନେଇ ଆପଣଙ୍କର ଯେଉଁ ବ୍ୟଙ୍ଗାତ୍ମକ ଶୈଳୀ, କିଭଳି ଢଙ୍ଗରେ ତାକୁ ଆଜି ଆପଣ ଉପସ୍ଥାପିତ କରିବେ?
ଇଏ ହେଲା 2017ର ଚିତ୍ର ଚାଷୀମାନଙ୍କ ପାଇଁ। ଏଥିରେ ଅଛି, ଚାଷୀମାନେ ଜାଣିଛନ୍ତି ଏ ବର୍ଷ ବହୁତ ଆତ୍ମହତ୍ୟା କରିଛନ୍ତି, ଓଡ଼ିଶାରେ ନୁହେଁ ସାରା ଦେଶରେ ଚାଲିଛି ଆତ୍ମହତ୍ୟା। କିନ୍ତୁ 2017ରେ ମୁଁ ଯେତିକି ଜାଣିଛି, ପ୍ରାୟ ପ୍ରତିଦିନ ଆମକୁ ଖବର ଆସିଛି ଯେ ଚାଷୀ ଆତ୍ମହତ୍ୟା ହେଇଛି। ତେଣୁ କୃଷି ଉପରେ ଏଗୁଡ଼ିକ ଅଛି, ଯାହାକି ଦୁଇଟିକୁ ଗୋଟିଏ ଦଉଡ଼ି ଦେବାର ଚିତ୍ର ବା ଫାଶୀ ଦଉଡ଼ି ଭଳିଆ ଦେଖାଯାଇଛି ଏବଂ ଶୂନଟିକୁ ଗୋଟିଏ କଙ୍କାଳ। ଏବଂ ଏଇଟା ଆପଣ ଦେଖିପାରୁଥିବେ ଚାଷୀ ନାଶକ, ଯେଉଁଟା କୀଟନାଶକ ସେଟା ଚାଷୀ ନାଶକ ହେଇଯାଇଛି।
ଆପଣ ତାକୁ କୀଟନାଶକକୁ ଚାଷୀ ନାଶକ?
ହଁ, ଚାଷୀ ନାଶକ କହୁଛି, କାରଣ ସେଟା କୀଟ ମଲେନି ନା। କୀଟ ମଲେ କି? ଚକଡ଼ା ପୋକ ତ ଶେଷରେ ଲାଗିଗଲେ, କୀଟନାଶକ ପଡ଼ିଲା, କିନ୍ତୁ କୀଟ ମଲେ ନାହିଁ, କିନ୍ତୁ ଚାଷୀ ମରିଛନ୍ତି। ତେଣୁ ତା ନାଁ ହେଲା ଚାଷୀ ନାଶକ। ତାପରେ ଆମର ଚକଡ଼ା ପୋକ ଲାଗିଯାଇଥିବା ଧାନ ଗଛ ସେଗୁଡ଼ିକ ଦେଖେଇଛି 7 ଭାବରେ। ତେଣୁ ଇଏ ହେଲା 2017ର ଚିତ୍ର।
ଆଉ ଗୋଟିଏ ପ୍ରସଙ୍ଗ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସୁଛି। ଆପଣ ଲେଖିଛନ୍ତି, ଇଏ ବିଷକୁ ସିଏ ଫାଶ, ଚାଷ ଚାଷୀର ସର୍ବନାଶ।
ଦେଖନ୍ତୁ, ଏଥିରେ ଦିଆଯାଇଛି, ଏଗୁଡ଼ିକ ହେଲା ଆମର ରାଜ୍ୟ ସରକାରଙ୍କର ନିର୍ବାଚନ ସଂକେତ ତାଙ୍କ ଦଳର, ଏବଂ ଇଏ ହେଲେ କେନ୍ଦ୍ର ସରକାରଙ୍କର ଦଳ, ତାଙ୍କର ଏଇଟା ନିର୍ବାଚନ ସଂକେତ। ଏ ଦୁଇଥିରୁ ଆମେ କ'ଣ ପାଇଛେ? ଇଏ ରାଜ୍ୟରେ ଅଛନ୍ତି, ସିଏ କେନ୍ଦ୍ରରେ ଅଛନ୍ତି। ଆମେ ତା ଭିତରୁ କ'ଣ ପାଇଛେ? ଆମେ ପାଇଛେ ସେଇ ଚାଷୀର କଙ୍କାଳ ହିଁ ପାଇଛେ।
ଏ ଯୋଉ ବାକ୍ୟ ସଂଯୋଜନାକୁ ଆପଣ କେମିତି କହିବେ, ଯାହା ଲେଖିଛନ୍ତି ଆପଣ?
ବାକ୍ୟ ସଂଯୋଜନା, ଇଏ ବିଷକୁ ସିଏ ଫାଶ, ଜଣେ ବିଷ ହେଲେ ଜଣେ ଫାଶ, ମାନେ ଉଭୟ ଉଭୟଙ୍କ ପାଇଁ ଇଏ। ତେଣୁ ମୋତେ ସୁବିଧା ହେଲା ଏଠି ଶଙ୍ଖରୁ ବିଷ ଗଳେଇ ଦେବା ପାଇଁ ଏବଂ ପଦ୍ମ ନାଡ଼ରେ ଫାଶଟା ତିଆରି କରିଦେବା ପାଇଁ। ତେଣୁ ଏଇଟା ସିମ୍ବଲିକ ଭାବରେ ଦିଆଯାଇଛି। ତେଣୁ ଉଭୟ ସରକାର ଦାୟୀ। ଦେଖିବାକୁ ଗଲେ ଚାଷୀଙ୍କ ସମସ୍ୟା ପାଇଁ ଉଭୟ ସରକାର ଦାୟୀ ଏବଂ ଉଭୟ ହିଁ ଚାଷୀଙ୍କୁ ଆତ୍ମହତ୍ୟା କରିବାରେ ସାହାଯ୍ୟ କରିଛନ୍ତି। ଚାଷ ହତାଶେ ଚାଷୀ ମୃତ, ଦୁଇ ସରକାର ପାଳଭୂତ। ଆମର ଖାଲି ପାଳଭୂତଟାକୁ କେଉଁ ଭଳିଆ ରଖାଯାଇଥାଏ ଯେ ଦାନାଟା ପଡ଼ିଛି, ଚଢ଼େଇଟା ଆସିକି କାଳେ ଖାଇ ଦେଇଥାନ୍ତା, ମଣିଷଟି ଠିଆ ହେଇଛି ବୋଲି ସେ ଖାଇବନି, ଆମେ ପାଳଭୂତଟା ସେଇଥିପାଇଁ ଠିଆ କରେଇଥାଉ। କିନ୍ତୁ ଏଠି ପାଳଭୂତ ଭଳିଆ ଏମାନେ ଠିଆ ହେଇଛନ୍ତି। ଚାଷୀ ଯେମିତି ମରିବା କଥା ମରୁଛନ୍ତି, ପାଳଭୂତ ଭଳିଆ ଏମାନେ ଠିଆ ହେଇଛନ୍ତି। ଏମାନଙ୍କର କୌଣସି କାମ ନାହିଁ, କେବଳ ନିର୍ଜୀବ ପାଳଭୂତ ଟାଇପ୍ର ଠିଆ ହେଇଛନ୍ତି। ବର୍ତ୍ତମାନ ସମୟରେ ଆମ ଓଡ଼ିଶା ଜଣେ ଭଲ କୃଷିମନ୍ତ୍ରୀଙ୍କୁ ପାଇଥିଲା, ଦାମବାବୁ, ଯିଏକି ଜଣେ ଭଲ କୃଷି ବିଭାଗ ଉପରେ ତାଙ୍କର ଭଲ ଦଖଲ ଅଛି ବୋଲି ସାଧାରଣ ଲୋକମାନେ ଜାଣନ୍ତି ଏବଂ ତାଙ୍କର ବି ଦକ୍ଷତା ଥିଲା। କିନ୍ତୁ କ'ଣ ହେବ, ତାଙ୍କ ଭଳି ଦକ୍ଷ କୃଷିମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ସ୍ୱାହା କରିଦେଇଛନ୍ତି।
ସ୍ୱାହା କଲେ? ସେ କଥା ବି ସମସ୍ତେ ଜାଣିଛନ୍ତି।
କଲା ମତେ ସ୍ୱାହା ମୋର ଏହି ଜିହ୍ୱା। କାରଣ ଦାମବାବୁ ସାଧାରଣରେ ଯେଉଁଭଳି ଭାବରେ ବିଭିନ୍ନ କଥା ଛଳରେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର କଥା କହିଲେ, ତାଙ୍କୁ ତାଙ୍କ ମୁଣ୍ଡ ଦେବାକୁ ପଡ଼ିଲା, ତାଙ୍କର ଜିହ୍ୱା ସେଇଥିପାଇଁ ଗଲା।
ସେଥିପାଇଁ ଆପଣ ଲେଖିଲେ କ'ଣ?
ସେଥିପାଇଁ ମୁଁ ଲେଖିଲି, ମତେ କଲା ସ୍ୱାହା ମୋର ଏହି ଜିହ୍ୱା।
ଅର୍ଥାତ୍ ଦାମବାବୁଙ୍କ ପାଇଁ
କାରଣ ତାଙ୍କର ଜିଭ ପାଇଁ, ଆପଣ ଜାଣିଥିବେ ସଂସ୍କୃତରେ ପଞ୍ଚତନ୍ତ୍ରରେ ବି ଅଛି, ଜିହ୍ୱା ପାଇଁ ବି ପ୍ରାଣ ଯାଏ, ଜିହ୍ୱା ପାଇଁ ମୁଣ୍ଡ ଯାଇଛି, ତୁଣ୍ଡ ପାଇଁ ମୁଣ୍ଡ ଯାଏ। ଏଇଟା
ଆପଣ କହୁଛନ୍ତି ଚାଷୀ ଆଉ କୃଷକଙ୍କ ସମସ୍ୟା ଦାମବାବୁଙ୍କ ପଦ ନେଇ ପାରିଲା ନାହିଁ, କିନ୍ତୁ ତାଙ୍କ ଜିହ୍ୱା ତାଙ୍କ ପଦ ନେଇଗଲା।
ସିଏ ହୁଏତ କମ ଦିନ ପାଇଁ ଥିଲେ, ହୁଏତ ଅଧିକ ସମୟ ଥିଲେ ବା ମୁଖ୍ୟମନ୍ତ୍ରୀ ତାଙ୍କୁ ଯଦି ଆଗରୁ ଦାୟିତ୍ୱ ଦେଇଥାନ୍ତେ, ପୂର୍ବ ମନ୍ତ୍ରୀଙ୍କ ଅପେକ୍ଷା ସେ ଭଲ ଭାବରେ କାମ କରିପାରିଥାନ୍ତେ, କିନ୍ତୁ କ'ଣ କରାଯିବ?
ଏତେ ଗମ୍ଭୀର ପ୍ରସଙ୍ଗ ଗୁଡ଼ିକୁ ଆପଣ ଯେତେବେଳେ ବ୍ୟଙ୍ଗାତ୍ମକ ଶୈଳୀରେ ଲେଖୁଥିଲେ, ଏସବୁ ଭିତରେ ଆଉ କେଉଁ ପ୍ରସଙ୍ଗ ଆପଣଙ୍କୁ ଛୁଇଁଲା?
ଆମର କୃଷିକୁ ଛାଡ଼ିଦେଲେ ଆମର ସାଧାରଣ ଜୀବନ ଯେଉଁଠି ଆଦିବାସୀ ଅଞ୍ଚଳରେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁଠି ସାଧାରଣ ଲୋକମାନେ ରହୁଛନ୍ତି, ଯାହା ପାଖରେ କୌଣସି ପ୍ରକାର ସୁବିଧା ନାହିଁ, ତାର ଗୋଟେ ପ୍ରକୃଷ୍ଟ ଉଦାହରଣ ସୃଷ୍ଟି ହେଇଛନ୍ତି ଦାନମାଝୀ। ଆପଣ ଦେଖନ୍ତୁ, ଯେଉଁ ଦାନମାଝୀ କିଛି ଦିନ ତଳେ ନିଜର ସ୍ତ୍ରୀର ଶବକୁ କାନ୍ଧରେ ପକେଇ ଗୋଟେ ଛୋଟ ଝିଅ କାନ୍ଦି କାନ୍ଦି ଯାଉଥିଲା ତାଙ୍କ ସାଙ୍ଗରେ, କେତେ କରୁଣ ସେ ଦୃଶ୍ୟ ଆପଣ ନିଜେ ଅନୁମାନ କରିଛନ୍ତି। ବର୍ତ୍ତମାନ ସେ ଦାନମାଝୀ ନିଜେ ମୋଟର ସାଇକେଲ ଚଢୁଛନ୍ତି, ତାଙ୍କର ନୂତନ ସ୍ତ୍ରୀଙ୍କୁ ସେ ସେଥିରେ ବସେଇଛନ୍ତି, ତାଙ୍କ ପିଲାମାନଙ୍କୁ ବୁଲେଇବାକୁ ନେଉଛନ୍ତି ଏବଂ ଲୋକମାନେ ଲୋକମାନେ ତାଙ୍କୁ ସହି ପାରୁନାହାନ୍ତି ଯେ ଇଏ ଏମିତି ଥିଲା, ସିଏ କାହିଁ ମୋଟର ସାଇକେଲ ଚଢିବ।
ତାଙ୍କ ପାଇଁ ମଧ୍ୟ କବିତା
ସେଥିପାଇଁ ଲୋକମାନେ ବ୍ୟଙ୍ଗ କରୁଛନ୍ତି, କିନ୍ତୁ ବ୍ୟଙ୍ଗ ସେଠି ନାହିଁ।
ବ୍ୟଙ୍ଗ ତାହେଲେ କୋଉଠି?
ବ୍ୟଙ୍ଗ ଅଛି ପ୍ରକୃତରେ ଦାନମାଝୀ ଦେଖେଇ ଦେଇଛନ୍ତି, ଉଦାହରଣ ସୃଷ୍ଟି କରିଦେଇଛନ୍ତି। ସେ କହିଛନ୍ତି ଯେ ଏଇ ମୋଟର ସାଇକେଲ ମୋ ପରିବାର କାମରେ ଆସୁଥାଇପାରେ, କିନ୍ତୁ ଏହା ଗ୍ରାମବାସୀଙ୍କ କାମରେ ଲାଗିବ।
ତାକୁ କିଶୋର ବାବୁଙ୍କ ଭାଷାରେ କ'ଣ କୁହାଯାଇପାରେ?
ତେଣୁ ସେ ଯୋଉ ସିଏ ଗୋଟେ ଦିବ୍ୟ ଜ୍ଞାନ ଦେଇଛନ୍ତି। ଦାନ ମାଝୀ ଫଟ ଫଟିଆ ଚଢିଣ ଦେଲା ଯେଉଁ ଦିବ୍ୟ ଜ୍ଞାନ, ସେଇ ଦିବ୍ୟ ଜ୍ଞାନେ ସରକାରଙ୍କର ଉଦୟ ହବ କି ଜ୍ଞାନ, ଦେବେ କିବା ପ୍ରତିଦାନ, କିଏ ବା ସେ ଫଟିଆ ଫଟିଆ ଶବ୍ଦରେ ଫାଟିବ ସରକାର କାନ। ସେ ଯୋଉଠୁ ଦେଇଛନ୍ତି ତା ଅର୍ଥ କ'ଣ? ସିଏ କହିଛନ୍ତି ଯେ ମୋ ମୋଟର ସାଇକେଲଟି କମ୍ୟୁନିକେସନର ମାଧ୍ୟମ। ତେଣୁ ସେ ସରକାରଙ୍କୁ ଜଣେଇଲେ ଯେ ତମେ କମ୍ୟୁନିକେସନ ଦିଅ ସାଧାରଣ ଲୋକଙ୍କୁ।
କିଶୋରଙ୍କ କାର୍ଟୁନରେ ବହୁତ ପ୍ରସଙ୍ଗ ଥିଲା ଆଉ ଅନେକ ବ୍ୟକ୍ତି ବିଶେଷ ବି ଥିଲେ। ଆପଣ ଆରମ୍ଭରୁ ଶଙ୍ଖ ପଦ୍ମ ଏସବୁର ଲଢ଼େଇକୁ ସାମ୍ନାକୁ ଆଣିଲେ। ଏସବୁ ଭିତରେ ଆପଣ ବର୍ଷ 2017ରେ କେଉଁ ଚରିତ୍ରଙ୍କୁ ସବୁଠୁ ଅଧିକ ବ୍ୟଙ୍ଗାତ୍ମକ ଶୈଳୀରେ ସାମ୍ନାକୁ ଆଣିଛନ୍ତି?
ବର୍ତ୍ତମାନ ଦେଖାଗଲା ପଦ୍ମଫୁଲ 2 ନମ୍ବରକୁ ପଳେଇ ଆସିଛି, ହାତ ପଳେଇଛି 3 କି। ଏଇଟା ଯୋଉ ହେଇଛି, ଏଇଟା କାହିଁକି ହେଇଛି ଆପଣ ଦେଖିପାରିବେ ଯେ ଧର୍ମେନ୍ଦ୍ର ବାବୁଙ୍କୁ ବହୁତ ଗୁରୁତ୍ୱ ଦିଆଯାଇଛି ବିଜେପି ତରଫରୁ। କେନ୍ଦ୍ରମନ୍ତ୍ରୀ ହେଲା ପରେ ତାଙ୍କୁ ଫୋକସ୍ କରାଯାଇଛି ବିଜେପି ତରଫରୁ। ଏବଂ ଧର୍ମେନ୍ଦ୍ର ବାବୁ ଆପଣ ଦେଖୁଥିବେ ସେ ଦିଲ୍ଲୀରେ ଯେତିକି ଓଡ଼ିଶାରେ ସେତିକି ପ୍ରାୟ ରହୁଛନ୍ତି। ଦରକାର ପଡ଼ିଲେ ସକାଳେ ଦିଲ୍ଲୀରେ, ରାତିରେ ଓଡ଼ିଶାରେ, ରାତିରେ ଓଡ଼ିଶାରେ, ସକାଳେ ଦିଲ୍ଲୀରେ, ଏମିତି ବି ଚାଲିଛି। ଏମିତି ଗୋଟେ ଦିନରେ ଏମିତି ଦେଖିବେ, ଅଧିକାଂଶ ଦିନ ସେ ଓଡ଼ିଶାରେ ଥାନ୍ତି, ଦିଲ୍ଲୀରେ ଥାନ୍ତି। କିନ୍ତୁ ଧର୍ମେନ୍ଦ୍ର ବାବୁ ବର୍ତ୍ତମାନ, ଧର୍ମେନ୍ଦ୍ରଙ୍କୁ ମୁଁ ସିଲିଣ୍ଡର ପ୍ରଧାନ ବୋଲି କହୁଛି, ଧର୍ମେନ୍ଦ୍ର ପ୍ରଧାନ ସିଲିଣ୍ଡର ପ୍ରଧାନ।
କାହିଁକି?
କାରଣ ଆମର ଯୋଉ ଉଜ୍ଜଳା ଯୋଜନା ହେଲା, ସେ ଆଣିଲେ ଗ୍ୟାସଟାକୁ ଯୋଉ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ତାଙ୍କର ଇଏ ହେଲା। ତାଙ୍କର ସେଇଟା ଭିତରେ ରାଜନୈତିକ ସୂତ୍ର ଥାଇପାରେ, କିନ୍ତୁ ସାଧାରଣ ଲୋକ କିଛି ପରିମାଣରେ ଉପକୃତ ହେଇଛନ୍ତି। ସେ ହେଲେ ସିଲିଣ୍ଡର ପ୍ରଧାନ, ଆଗକୁ ହେବେ ପାଇପ୍ ପ୍ରଧାନ। କାରଣ ସିଲିଣ୍ଡର ଅଛନ୍ତି, ସେ ପାଇପ୍ ଯୋଗେ ଯେହେତୁ ସିଏନଜି ଗ୍ୟାସ୍ ଦେବେ, ତେଣୁ ସେ ହେଲେ ସିଲିଣ୍ଡର ପ୍ରଧାନ, ଆଗକୁ ହେବେ ପାଇପ୍ ପ୍ରଧାନ।
ଓଡ଼ିଶାର ପଞ୍ଚାୟତ ନିର୍ବାଚନ ବୋଧହୁଏ ସବୁଠାରୁ ରୋଚକ ଦିଗ ଥିଲା 2017 ରାଜନୀତିରେ। ତାକୁ ନେଇ ମଧ୍ୟ ଆପଣ ବ୍ୟଙ୍ଗ କରିଛନ୍ତି। କିଶୋରଙ୍କ ଭାଷାରେ ପଞ୍ଚାୟତ ନିର୍ବାଚନର କ'ଣ ବ୍ୟଙ୍ଗାତ୍ମକ ଦିଗ ଅଛି?
ପଞ୍ଚାୟତର ରଣକ୍ଷେତ୍ର, ପଞ୍ଚାୟତର ରଣକ୍ଷେତ୍ର, ଶଙ୍ଖ ପଦ୍ମ ଲଢ଼େଇରେ ହାତ ହେଲା ଛିନିଛତ୍ର। ଆପଣ ଦେଖନ୍ତୁ କଂଗ୍ରେସ କାହିଁକି ଛିନଛତ୍ର ହେଇଯାଇଛି ଏଠି, ତାଙ୍କର ନିଜସ୍ୱ କିଛି ଯୋଜନା ନାହିଁ। ଯେଉଁମାନଙ୍କୁ ସେ ହାଇକମାଣ୍ଡ କହନ୍ତି, ହାଇକମାଣ୍ଡ ହାଇ ମାରୁ ମାରୁ ବେଳ ଯାଏ। ହାଇକମାଣ୍ଡ ଓଡ଼ିଶାର ପ୍ରକୃତ ଚିତ୍ର, ଓଡ଼ିଶା କଂଗ୍ରେସର ପ୍ରକୃତ ଚିତ୍ର, ଓଡ଼ିଶାର ପ୍ରକୃତ କଂଗ୍ରେସ ପ୍ରେମୀ କ'ଣ ଚାହାନ୍ତି ହାଇକମାଣ୍ଡ ଜାଣନ୍ତି? ଜାଣନ୍ତି ନାହିଁ। ଜାଣିଥିଲେ ଇନ୍ଦିରା ଗାନ୍ଧୀ, ଜାଣିଥିଲେ ରାଜୀବ ଗାନ୍ଧୀ, ତା ପରଠୁ ଓଡ଼ିଶାର ପ୍ରକୃତ ସ୍ଥିତି କେହି ଜାଣିନାହାନ୍ତି। କିନ୍ତୁ ପ୍ରକୃତ ସାଧାରଣ ଲୋକଙ୍କ ପାଖରେ ଯୋଉ ଭଳିଆ ସେମାନେ ପହଞ୍ଚିବା କଥା, ସାଧାରଣ ଲୋକଙ୍କ ବୁଝିବା କଥା, କେହି ବୁଝୁନାହାନ୍ତି। ତେଣୁ ସେମାନେ ବ୍ୟଙ୍ଗର ପାତ୍ର। ସିଏ ଯିଏ ହୁଅନ୍ତୁ, ବ୍ୟଙ୍ଗ ବାଣ ବାଜିବାଟା ବାଜିବ।
ଆପଣ ଶଙ୍ଖ ଦଳକୁ ବ୍ୟଙ୍ଗ କଲେ, ପଦ୍ମ ଦଳକୁ ମଧ୍ୟ ସମାଲୋଚନା କଲେ, ଏସବୁ ଭିତରେ ରାଜନେତାମାନଙ୍କୁ ନେଇ ମଧ୍ୟ ବହୁ ମନ୍ତବ୍ୟ ରଖିଲେ।
ନବୀନ ବାବୁ 17 ବର୍ଷ ଧରି କ୍ଷମତାରେ ଅଛନ୍ତି, କିନ୍ତୁ 2017ରେ ନବୀନ ବାବୁଙ୍କୁ ନେଇ ଆପଣଙ୍କ ଶୈଳୀରେ କିଛି କାର୍ଟୁନ କରିଥିଲେ କି?
ପ୍ରଥମ ଦିନରୁ ମୁଁ ତାଙ୍କୁ ସମାଲୋଚନା କରିଆସିଛି, ତାଙ୍କରି ଭଲ ପାଇଁ ବା ଓଡ଼ିଶା ଲୋକଙ୍କର ଭଲ ପାଇଁ, ଏବଂ 17 ବର୍ଷ ଧରି ବହୁ ସମୟରେ କରିଆସିଛି, ବହୁତ କବିତା ଅଛି।
କିଶୋରଙ୍କ ଭାଷାରେ ନବୀନ ପଟ୍ଟନାୟକଙ୍କ ଓଡ଼ିଆ ଭାଷାକୁ ନେଇ କ'ଣ କୁହାଯାଇପାରେ?
ନବୀନ ପଟ୍ଟନାୟକଙ୍କର ଓଡ଼ିଆ ଭାଷା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଲେଖାଯାଇଛି, କିନ୍ତୁ ବର୍ତ୍ତମାନ ସେ ଯେହେତୁ ଓଡ଼ିଆ ଭାଷାକୁ ସରକାରୀ ଭାଷା କରିଦେଇଛନ୍ତି, ତାଙ୍କୁ ଆମର ଆଉ ସେ ସମାଲୋଚନା ବିଷୟ ଆମେ କିଛି କହିବାନି। ବର୍ତ୍ତମାନ ସେ ଯାହା କରିଛନ୍ତି, ମୁଁ ତାରି ଉପରେ ଗୋଟିଏ ଲେଖିଛି ବା ବ୍ୟଙ୍ଗଟିଏ, କାର୍ଟୁନଟିଏ କରିଛି। ଓଡ଼ିଆ ହୋଇଲା ସରକାରୀ ଭାଷା, ନବୀ ମେଣ୍ଟାଇଲେ ଜେବିଙ୍କ ତୃଷା। ଓଡ଼ିଆକୁ ସରକାରୀ ଭାଷା କରିବା ପାଇଁ ଜାନକୀ ବଲ୍ଲଭ ପଟ୍ଟନାୟକ ମହୋଦୟ ସେତେବେଳେ ପ୍ରଥମ ପଦକ୍ଷେପ ନେଇଥିଲେ। ପରବର୍ତ୍ତୀ ସମୟରେ ତାହା କାଟ ଖାଇଯାଇଥିଲା। ବର୍ତ୍ତମାନ ନବୀନ ବାବୁ ଧନ୍ୟବାଦାର୍ହ ଯେ ସେ ବର୍ତ୍ତମାନ ବହୁ ଚେଷ୍ଟା ସତ୍ତ୍ୱେ, ଏଥିପାଇଁ ବହୁତ ଆନ୍ଦୋଳନ ହେଇଛି, ବର୍ତ୍ତମାନ ପ୍ରକୃତ ନବୀନ ବାବୁ ବୁଝିପାରିଛନ୍ତି ଓଡ଼ିଆ ବିନା ଗତି ନାହିଁ। ଆପଣ ନିଜେ ଟିଭିରେ କାମ କରୁଛନ୍ତି, ନିଜେ ଟିଭିରେ ଦେଖୁଥିବେ, ବର୍ତ୍ତମାନ ସେ ଓଡ଼ିଆ ଭାଷାକୁ ଭଲ ଭାବରେ ଜାଣିବା ପାଇଁ କେତେ ଦୂର ଚେଷ୍ଟିତ। ସେ ପୂର୍ବରୁ ଏତେ ସିରିୟସ୍ ନଥିଲେ, ବର୍ତ୍ତମାନ ସେ ସିରିୟସ୍ ହେବାକୁ ବାଧ୍ୟ ହୋଇଛନ୍ତି।
ଅର୍ଥାତ୍ ଭଲ ଖବର ପଛରେ ବି ଗୋଟିଏ ବ୍ୟଙ୍ଗାତ୍ମକ ଉପସ୍ଥାପନା ଆସିପାରେ ଏବଂ ସମାଲୋଚନା ମଧ୍ୟ ହୋଇପାରେ।
ନିଶ୍ଚିତ ସବୁ ଜିନିଷ ସବୁ ଜିନିଷର ଏପାଖ ଅଛି, ସେପାଖ ଅଛି। ବର୍ତ୍ତମାନ ପ୍ରକୃତ ନବୀନ ବାବୁ ବୁଝିପାରିଛନ୍ତି ଓଡ଼ିଆ ବିନା ଗତି ନାହିଁ।
ଜିଏସଟି କୁ ନେଇ ମଧ୍ୟ ବଡ଼ ତର୍କ ବିତର୍କ ସୃଷ୍ଟି ହୋଇଥିଲା। ଏ ତର୍କ ବିତର୍କର ଗମ୍ଭୀର ପ୍ରସଙ୍ଗ ଭିତରେ କିଶୋର ବାବୁ କ'ଣ ବ୍ୟଙ୍ଗର ଦିଗ ପାଇଲେ?
ଦେଶରେ ବିମୁଦ୍ରାୟନ ହେଲା, ସବୁ ଲୋକ ତାକୁ ପ୍ରଥମେ ଅଧିକାଂଶ ଲୋକ ଗ୍ରହଣ କଲେ। ଯେତେ ଯିଏ ବିରୋଧୀ ଦଳମାନେ ବିରୋଧ କଲେ ବି ଅଧିକାଂଶ ଲୋକ ଗ୍ରହଣ କଲେ, ହଁ, କ'ଣ ଗୋଟେ ହଉଛି, ହେଇଯାଉ, ଯଦି କିଛି ଗୋଟେ ଭଲ ଜିନିଷ ପାଇବ ବା କଳାଧନ ଫେରି ଆସିବ। ମୋଦି 15 ଲକ୍ଷ ଟଙ୍କା ଲେଖାଏଁ କହିଥିଲେ ଘର ପ୍ରତି ଆକାଉଣ୍ଟକୁ ପଠେଇଦେବେ, ସେଇ ଆଶାରେ ଲୋକମାନେ କହୁଛନ୍ତି ଯାହା କରୁଛନ୍ତି କରିଯାଉ, କିନ୍ତୁ ଲୋକ ସୁଫଳ ପାଆନ୍ତୁ। କିନ୍ତୁ କ'ଣ ହେଇଛି ନ ହେଇଛି, ଏବେ ବି ସେ କହୁଛନ୍ତି ହଁ ଆମେ ସୁଫଳ ପାଇଛୁ। ଏଇଟା ଦୂରକୁ ଦେଖାଯିବ, ବହୁତ ଦିନ ପରେ ଜଣାପଡ଼ିବ ତାର ପ୍ରଭାବଟା ପ୍ରକୃତରେ ଆମେ କ'ଣ ପାଇଲେ ନ ପାଇଲେ ସାଙ୍ଗେ ସାଙ୍ଗେ ଜଣା ପଡ଼ିବନି, ସେ ଯାହା କହୁଛନ୍ତି। କିନ୍ତୁ ଲୋକମାନେ ସେଇ କିନ୍ତୁ ବର୍ତ୍ତମାନ ସନ୍ଦେହ ଭିତରକୁ ପଳେଇ ଆସିଲେଣି, ପ୍ରକୃତରେ ଏଇଟା କ'ଣ ଗୋଟେ ହେଇଥିଲା, କାହିଁକି ହେଇଥିଲା, କାରଣ ସେମାନେ କିଛି ରେଜଲ୍ଟ
ସେ ସନ୍ଦେହକୁ କିଶୋର ବାବୁ କେମିତି ଦେଖିଲେ? ଜିଏସଟି କୁ ନେଇ ମଧ୍ୟ ସମାନ ସନ୍ଦେହ ଥିଲା।
ହଁ, ଜିଏସଟି କୁ ମୁଁ ଟାଇଗର ଭଳିଆ ଦେଖେଇଛି, ଗରିବ ଶୋଷକ ଟାଇଗର।
ଗରିବ ଶୋଷକ ଟାଇଗର।
ଟାଇଗର, ଜି ରେ ଗରିବ, ଏସ୍ ରେ ଶୋଷକ, ଟି ରେ ଟାଇଗର।
ରାହୁଲ ଗାନ୍ଧୀ କହିଲେ ଗବର ସିଂ ଟେକ୍ସ।
ହଁ, ରାହୁଲ ଗାନ୍ଧୀ କହିଲେ, ସେ ତାଙ୍କ ଦୃଷ୍ଟିରେ କହିଲେ ଗବର ସିଂ ଟ୍ୟାକ୍ସ ବୋଲି କହିଲେ, କିନ୍ତୁ ମୁଁ ସେଟାକୁ ଗରିବ ଶୋଷକ ଟାଇଗର ହିସାବରେ ଦେଖିଲି।
ଆପଣ କହୁଛନ୍ତି ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା ହୁଏ ତାର ସୁଫଳ ଯଦି ଲୋକଙ୍କ ପାଖରେ ନ ପହଞ୍ଚେ କିଛି ଲାଭ ନୁହେଁ, କିନ୍ତୁ ଏହାରି ଭିତରେ ଦୁର୍ନୀତି ସବୁଠୁ ବଡ଼ ବାଧକ ବୋଲି କୁହାଯାଏ। କିନ୍ତୁ 2G ଦୁର୍ନୀତିରେ ବା 2G spectrum ଦୁର୍ନୀତିରେ ସବୁ ଅଭିଯୁକ୍ତ ଖସିଗଲେ। କିଶୋରଙ୍କ ଭାଷାରେ ପ୍ରକୃତରେ ସେମାନେ ଖସୁ ଖସୁ ଖସିଗଲେ ନା ଫସି ପାରିଲେନି?
ଫସି ପାରିଲେନି, ଖସୁ ଖସୁ ଖସି ବି ଗଲେ। କିନ୍ତୁ ଯାହା ଜଣାପଡ଼ୁଛି, ଯଦି ପୁଣି ଏଇ ଜିନିଷଟା ରିଭ୍ୟୁ ହୁଏ ତାହେଲେ ହୁଏତ ଫସି ପାରନ୍ତି, ଖସି ନ ପାରନ୍ତି। 2G spectrum ମହାଦୁର୍ନୀତି ସବୁ ଦୋଷୀ ଗଲେ ଖସି, 2G spectrum ମହାଦୁର୍ନୀତି ସବୁ ଦୋଷୀ ଗଲେ ଖସି, ଦେଶେ ଏତେ ବଡ଼ ଦୁର୍ନୀତି ହେଲା କେହି ହେଲେ ନାହିଁ ଦୋଷୀ। ପଚାରନ୍ତି ଦେଶବାସୀ, ପଚାରନ୍ତି ଦେଶବାସୀ, ଆଇନର ଲମ୍ବା ହାତଟା କାହିଁକି ହେଇଗଲା ପାରାଲିସିସ୍?
ଚୋରି ହେଲା କିନ୍ତୁ ଚୋର ନାହାନ୍ତି, କିନ୍ତୁ ସେଥିରେ ଟଳମଳ ହେଲା କଂଗ୍ରେସ ସରକାର ହେଲା। ଏବେ ନୂଆ କରି ରାହୁଲ ଗାନ୍ଧୀ ପୁଣି ଦାୟିତ୍ୱ ନେଲେଣି। ଆପଣ ଭାବୁଛନ୍ତି ଯେତେବେଳେ 2G spectrum ଦୁର୍ନୀତିରେ କିଶୋରଙ୍କ ଭାଷାରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଯାଇଥିଲା, ଏବେ ପୁଣି କ'ଣ କ୍ଷମତା ଦଖଲ କରିପାରିବ ଆଗକୁ ନିର୍ବାଚନରେ?
ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ହେଇଗଲେ କଂଗ୍ରେସର ସଭାପତି, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ହେଇଗଲେ କଂଗ୍ରେସର ସଭାପତି, ରାଜୀବ ସୋନିଆ ଗାନ୍ଧୀଙ୍କ ତନୟ, ଇନ୍ଦିରା ଗାନ୍ଧୀଙ୍କ ନାତି, ନେହେରୁଙ୍କ ଅଣନାତି, ସଭାପତି ପଦ ପଟ୍ଟା କରିଛନ୍ତି। କଂଗ୍ରେସର କାନ୍ୟାଗତି, କଂଗ୍ରେସର କାନ୍ୟାଗତି, କଂଗ୍ରେସର କାନ୍ୟାଗତି। ଏଇ ପ୍ରଶ୍ନବାଚକ ଚିହ୍ନ ପ୍ରତ୍ୟେକ ଲୋକ ମନରେ ବର୍ତ୍ତମାନ ରହିଛି। ଯେଉଁ ଦଳର ଇତିହାସ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀଙ୍କ ପର୍ଯ୍ୟନ୍ତ ଥିଲା, ମା ସୋନିଆ ଯାଇଛନ୍ତି, ସେ ଯେତିକି ଥିଲେ ସେଇ ସମୟରେ ବି ସେ 10 ବର୍ଷ ଶାସନରେ ଥିଲେ, ମେଣ୍ଟ ସରକାର ହଉ ପଛେ 10 ବର୍ଷ ଥିଲେ। କିନ୍ତୁ ରାହୁଲ ଗାନ୍ଧୀ ଆସିଲା ପରେ ପ୍ରକୃତରେ ସେ ସ୍ଥାନ ପୂରଣ କରିପାରିବେ ତ? କଂଗ୍ରେସ ଦଳରେ କେତେ ବଡ଼ ବଡ଼ ନେତା ଅଛନ୍ତି, ଜ୍ଞାନୀ ଗୁଣୀ ଲୋକ ଅଛନ୍ତି। କଂଗ୍ରେସ ଦଳରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ସଭାପତି ପଦ ମଣ୍ଡନ କରିପାରିବେ। ସବୁ କାର୍ଯ୍ୟକ୍ରମ କରିବା ପାଇଁ ରାହୁଳ ଗାନ୍ଧୀଙ୍କୁ ତ କେହି ମନା କରିନାହାନ୍ତି। ଦେଶରେ ବୁଲିକିରି କିଛି କାମ କରିବା ପାଇଁ କିଛି ତ ଅସୁବିଧା ନାହିଁ।
ଚେହେରା ଭାବରେ ସାମ୍ନାକୁ ଆସୁଛନ୍ତି।
କିନ୍ତୁ ହଁ, ପରିଣତ ବୟସର ଜାଣିବା ଶୁଣିବା ଲୋକ ଯିଏକି ସଭାପତି ହେବା କଥା। ଆମେ ସାଧାରଣ ଭାବରେ ଦେଖିଥାଉ, ଯେଉଁଠି ବି ଆମର ବ୍ୟବସ୍ଥା ଥାଏ, ସଭାପତିଟା ନିଶ୍ଚିତ ଭାବରେ।
ହେଲେ ପରିଣତ ବୟସର ନେତା ତ ବିହାରରେ ଜେଲକୁ ଯାଉଛନ୍ତି, ଲାଲୁ ପ୍ରସାଦ ଯାଦବ।
ସେ କଥା ଅଲଗା ଜିନିଷ, ଜ୍ଞାନୀ ଗୁଣୀ ଆଉ ଦୁର୍ନୀତିଗ୍ରସ୍ତ ଜିନିଷ। ଏ ଦୁର୍ନୀତିଗ୍ରସ୍ତ ଆପଣ ଲାଲୁ ଯାଦବଙ୍କ କଥା କହୁଛନ୍ତି। ହଁ, ଲାଲୁ ଯାଦବ ସେ ଯେତେବେଳେ ରେଲୱେ ମିନିଷ୍ଟର ଥିଲେ, ତାଙ୍କ ନାଁରେ ବି ବାନା ଉଠୁଥିଲା। କିନ୍ତୁ ଗୋଖାଦ୍ୟ ଖାଇଥିଲେ ବୋଲି ତାଙ୍କର ବହୁତ ଦିନ ହେଲା ଚାଲିଛି, ବର୍ଷ ବର୍ଷ ଧରିକିରି ଚାଲିଛି ଏବଂ ଖସିକିରି ପୁଣି ଫସିଛନ୍ତି।
କିଶୋରଙ୍କ ଭାଷାରେ ଲାଲୁ ଯାଦବଙ୍କ ଉପରେ ଆପଣ କଣ କହିବେ?
ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ଜେଲରେ ପଶିଲା ଲାଲୁ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ଜେଲରେ ପଶିଲା ଲାଲୁ। ଗୋଖାଦ୍ୟ ଗୁଡାକ ଗିଳି ଦେଇଥିଲା ଜିଭ କରି ହାଲୁ ହାଲୁ। ଆଇନର ଲମ୍ବା ଜାଲୁ ନପାରିଲା ଖସି, ଗଲା ଶେଷେ ଫସି, ହୁଏ ଖାଲି କାଲୁ ବାଲୁ। ଯେତେ ଖସିବାକୁ ଚେଷ୍ଟା କଲେ ଖସି ପାରିଲେନି। ଏଠି ଆଇନର ଲମ୍ବା ହାତଟା କାମ କରିଛି, ଉଜିରେ କରିନି, ଏଠି କରିଛି।
ଅର୍ଥାତ୍ ଜଣେ ଖସିଗଲେ, ଜଣେ ଫସିଗଲେ।
ଜଣେ ଫସିଗଲେ।
ଏସବୁ ଭିତରେ ଏତେ ରାଜନୈତିକ କଥା ଆଉ ଓଡ଼ିଶା ରାଜନୀତି, ଦେଶର ରାଜନୀତି ଭିତରେ ଆପଣ ଅନେକ ରାଜନୈତିକ ପ୍ରସଙ୍ଗ ଦେଖିଥିଲେ, କିନ୍ତୁ ଏଭଳି କିଛି ସମ୍ବେଦନଶୀଳ ପ୍ରସଙ୍ଗ ଥିଲା ଯେତେବେଳେ ପାକିସ୍ତାନ ମାଟିରେ କୁଳଭୂଷଣ ଯାଦବଙ୍କ ପରିବାରକୁ ଅପମାନିତ କରାଗଲା, ସଧବାଙ୍କୁ ବିଧବା ସଜାଇଲା ପାକିସ୍ତାନ। ଏସବୁ ଘଟଣାକୁ ନେଇ ପ୍ରକୃତରେ କ'ଣ ବ୍ୟଙ୍ଗାତ୍ମକ ଶୈଳୀରେ ଉପସ୍ଥାପନ କରାଯାଇପାରେ?
ବ୍ୟଙ୍ଗାତ୍ମକ ଶୈଳୀ, ବ୍ୟଙ୍ଗଟା ସବୁବେଳେ ହାସ୍ୟ ପାଇଁ ନୁହେଁ, ହସରେ ଉଡ଼େଇ ଦେବା କଥା ସବୁ ଜିନିଷ ଗୁଡ଼ା ନୁହେଁ, ସିରିୟସ୍ ଜିନିଷ ବି ଅଛି। ଆମର ପ୍ରତ୍ୟେକ ଜିନିଷ ଆମେ ଯାହା କରୁଛେ, ବ୍ୟଙ୍ଗାତ୍ମକ ଶୈଳୀ ହଉ, କିନ୍ତୁ ତା ଭିତରେ ମଣିଷର ହୃଦୟକୁ ସ୍ପର୍ଶ କରିବା ଉଚିତ। କାଢ଼ି ନେଲେ ବିନ୍ଦି ମଙ୍ଗଳସୂତ୍ରକୁ, ଖୋଲି ନେଇଗଲେ ଜୋତା। କାଢ଼ି ନେଲେ ବିନ୍ଦି ମଙ୍ଗଳସୂତ୍ରକୁ, ଖୋଲି ନେଇଗଲେ ଜୋତା। କୁଳଭୂଷଣଙ୍କ ମା ଓ ପତ୍ନୀକୁ କରିଲେ ଅପମାନିତା। କାନ୍ଦଇ ଭାରତ ମାତା, ପାକିସ୍ତାନ ପରି ଶୈତାନ କିବା ହେଇପାରେ ଆମ ଭ୍ରାତା?
ନିଶ୍ଚିତ ଭାବରେ।
ପାକିସ୍ତାନକୁ ଆମେ ଭ୍ରାତା ବୋଲି କହୁଛେ, ଆମେ ମନରେ ହିଁ ଭାବୁଛେ ଭାଇ ଆମର ଭିନ୍ନ ହେଇଯାଇଛି। ଭିନ୍ନ ହେଇଗଲେ ବି ଭାଇ ନା, ଆମେ ଭାଇ ଦୃଷ୍ଟିରେ ବି ଦେଖିଛେ, ଯେତେ ଯାହା କଳି ଲାଗିଲେ ବି ପାକିସ୍ତାନକୁ ଭାରତ ନା, ଯୋଗ୍ୟ ନୁହେଁ।
କିନ୍ତୁ ପାକିସ୍ତାନ ପ୍ରକୃତରେ ସେଥିପାଇଁ ଯୋଗ୍ୟ
ସେ ହେଇପାରେ ଆମ ଭ୍ରାତା? ତା ଭଳିଆ ଶୈତାନ କେବେ ଆମର ଭ୍ରାତା ହେଇପାରେ ହେଇନପାରେ।
ପାକିସ୍ତାନ ତ ସବୁବେଳେ କେଉଁଠି ନା କେଉଁଠି ଭାରତ ବିରୋଧୀ ଆଭିମୁଖ୍ୟ ରଖୁଛି। ଆପଣ ମଧ୍ୟ ବ୍ୟଙ୍ଗାତ୍ମକ ଶୈଳୀରେ ପାକିସ୍ତାନକୁ ଯେଉଁଭଳି ଭାବରେ ତାତ୍ସଲ୍ୟ କରୁଛନ୍ତି, ପ୍ରତ୍ୟେକ ଭାରତୀୟ ଏମିତି କରିବ। କିନ୍ତୁ ମୁସଲିମ ଭାଇ ଭଉଣୀମାନଙ୍କ ପାଇଁ, ବିଶେଷ ଭାବରେ ମୁସଲିମ ମହିଳାମାନଙ୍କ ପାଇଁ ଏବଂ ତାଙ୍କ ସୁରକ୍ଷା ପାଇଁ ମଧ୍ୟ ତିନି ତଲାକ ବେଶ ଚର୍ଚ୍ଚାକୁ ଆସିଥିଲା। ଗୋଟିଏ ପଟେ ପାକିସ୍ତାନର ନାପାକ ଇରାଦା, ତା ଉପରେ ଆମର କିଛି କହିବାର ନାହିଁ, କିନ୍ତୁ ମୁସଲିମ ମହିଳାମାନଙ୍କୁ ତଲାକ ବିଲ୍ କେତେ ଦୂର ପର୍ଯ୍ୟନ୍ତ ବା ତଲାକ ବିରୋଧୀ ବିଲ୍ କେତେ ଦୂର ପର୍ଯ୍ୟନ୍ତ ସୁରକ୍ଷା ଦେଇପାରେ? କାର୍ଟୁନିଷ୍ଟ ଭାବରେ କିଶୋର ତାକୁ କ'ଣ କହିବେ?
ମୋଦି ମହାଚାଲାକ, ମୋଦି ମହାଚାଲାକ, ତିନ ତଲାକକୁ ଦେଲେ ତଲାକ ତଲାକ ତଲାକ।
ଅର୍ଥାତ୍ ତଲାକ ବିଲ୍ ଆସିଲା ଏବଂ ତିନି ତଲାକ ଗୋଟିଏ ଭାବରେ ବେଆଇନ ହେବାକୁ ଯାଉଛି।
ଭଲ କାମ କଲେ ରାଜନୈତିକ ଭାବରେ, ଯିଏ ଭଲ କାମ କରିବ ରାଜନୈତିକ ଭାବରେ ତ ସେ ଫାଇଦା ପାଇବ, ଅଲଗା ଜିନିଷ। କିନ୍ତୁ ପ୍ରକୃତ ଭାବରେ ମୁସଲିମ ମହିଳାମାନେ ବହୁତ ଖୁସି। କଟାକ୍ଷରେ ଏ ବିଷୟରେ ବି ଗୋଟିଏ ତଲାକ ଉପରେ କବିତାଟିଏ ଅଛି, କାର୍ଟୁନଟିଏ ଅଛି। ତିନ ତଲାକ ନିରୋଧ ଆଇନ ସଂସଦେ ପାରିତ ହେଲା। ତିନ ତଲାକ ନିରୋଧ ଆଇନ ସଂସଦେ ପାରିତ ହେଲା। ତଲାକ ତଲାକ ତଲାକ, ଶେଷରେ ତଲାକ ନେଇ ନ ଗଲା। ଭଲାରେ ତଲାକ ଭଲା, ତଲାକ ଆଇନ ଯିଏ ନ ମାନିବ 3 ବର୍ଷ ଚକି ଠେଲା, 3 ବର୍ଷ ଚକି ଠେଲା, 3 ବର୍ଷ ଚକି ଠେଲା। ଦଣ୍ଡବିଧାନ ବି ହେଇଯାଇଛି।
ନିଶ୍ଚିତ ଭାବରେ ଦଣ୍ଡବିଧାନ ବି ହେଇଛି ଏବଂ ପୁରା ବ୍ୟବସ୍ଥାକୁ ନେଇ ଆପଣ ଗୋଟେ କବିତା ମଧ୍ୟ ଲେଖିଛନ୍ତି। ହୁଏତ ବ୍ୟଙ୍ଗ ଥାଇପାରେ, କିନ୍ତୁ ତାହା ଏକ ସକାରାତ୍ମକ ଦିଗରେ କରାଯାଇଛି।
ନିଶ୍ଚିତ ବ୍ୟଙ୍ଗ ହେଲେ ବି ମୁଁ ଆଶା କରୁଛି କୌଣସି ଭାଇ ଭଉଣୀଙ୍କ ଇଏ ଭାଗ୍ୟରେ ସେ ଦୁର୍ଯୋଗ ନ ଆସୁ।
ଓକେ, ମୋଟାମୋଟି ଭାବରେ ଅନେକ ଘଟଣା, ଦୁର୍ଘଟଣା, ଘାତ ପ୍ରତିଘାତ ଆଉ ଅନେକ ରୋଚକ ଏବଂ ରାଜନୈତିକ ଖବର ଭିତରେ ବର୍ଷ 2017 ଯାଉଛି, 2018 ଆସୁଛି। ଏଭଳି ସ୍ଥିତିରେ 2018କୁ ହାସ୍ୟ ମନୋରଞ୍ଜନ ଦୃଷ୍ଟିରୁ, ବ୍ୟଙ୍ଗାତ୍ମକ ଦୃଷ୍ଟିରୁ କବି କିଶୋରଙ୍କ ଭାଷାରେ କ'ଣ କୁହାଯାଇପାରେ?
ଗଛରୁ ପତର ଝଡ଼ିଗଲା ପରି ଝଡ଼ିଯିବ ଏବେ 17।
ପୁଣି ନୂଆ ପତ୍ର କଅଁଳି ଉଠିବ, ଆସିଯିବ ଏବେ 18। 18 ନ ହଉ କଠୋର, ଫୁଟି ଯାଉ ଫୁଲ, ଫଳି ଯାଉ ଫଳ, ହସ ଫୁଟୁ ସବୁ ଓଠର, ହସ ଫୁଟୁ ସବୁ ଓଠର, ହସ ଫୁଟୁ ସବୁ ଓଠର।
ନିଶ୍ଚିତ ଭାବରେ ସମସ୍ତଙ୍କ ମୁହଁରେ ହସ ଫୁଟୁ। ବହୁତ ବହୁତ ଧନ୍ୟବାଦ କିଶୋର ବାବୁ, ଆମ ସହିତ ଆଲୋଚନା କରିଥିବାରୁ ଏବଂ ନିଜର ବ୍ୟଙ୍ଗ କବିତା ଏବଂ କଟାକ୍ଷ ଜରିଆରେ ଅନେକ ବଡ଼ ବଡ଼ ପ୍ରସଙ୍ଗ, ଅନେକ ଗମ୍ଭୀର ପ୍ରସଙ୍ଗ, ଅନେକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ରାଜନୀତି ଠାରୁ ଆରମ୍ଭ କରି ଅପରାଧ ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କୁ ହାସ୍ୟାତ୍ମକ ଶୈଳୀରେ, ମନୋରଞ୍ଜନ ଶୈଳୀରେ ଖବରର ଏକ ନୂଆ ଖୋରାକ ଯୋଗାଇଥିବାରୁ। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆଜି ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।